ଏଇଠି ରଖିନି।
ଏଇଠି ରଖିଦେଲି ନା।
ଟେଡି କୋଉଟା ହଉଛି?
ଟେଡିକୁ ସଜେଇ ତମେ ସବୁ ଜିନିଷ କାହିଁ ଫିଙ୍ଗି ଦଉଛ ମତେ କଷ୍ଟ।
ଏଇଠି। ଶିଶି ହେଇଗଲା ଏଇଟା।
କଣ ପାଇଁ?
ମୁଁ ଏଇଠି ବେଡକୁ ଦେଖାଉଛି।
କଣ କରୁଛ ତମେ?
ବସିକି ଦେଖେଇବି ନେ।
ସଜେଇଲୁ?
ନାଇଁ।
ଆଉ?
ମୁଁ କରିବି।
କଣ କରିବ ତମେ?
ମୁଁ ବି ସଜେଇବି।
ତମେ ବି ବେଡ୍ ସଜେଇବ? ହଁ, ତମେ ବେଡ୍ ସଜାଉଛ ଆଉ କେତେ କାମ କରୁଛୁ ଦେଖିବି ଆଉ। ଭଲସେ କଲେନି ସେଟା ଟିକେ। ମୋ ମା କେତେ ମତେ ସାହାଯ୍ୟ କରୁଛି ଦେଖନ୍ତୁ। ମୋ କ୍ୟୁଟି ମାମା କେତେ ସାହାଯ୍ୟ କରୁଛି ମମିକୁ ଆଉ ବିନସେଇବାକୁ କେତେ ସାହାଯ୍ୟ କରୁଛି।
ହେଲା।
ହଁ, ହେଲା ଆଉ।
ହେଇନି।
ଖଟ ସାଇଡରେ କଣ ରଖୁଛୁ ଲୋ ସେଟା? ସେଟା କଣ ରଖିଛ ସେଠି?
ବାଇ।
ସାଇଡ କର, ସାଇଡ କର।
ହଉନି।
କାଳ କାଳ ଯାଅ ଜଲ୍ଦି। ସେଇଠି କଣ ପାଇଁ ରଖିଦଉଛୁ? କେତେ ହସ ଲାଗୁଛି ନି?
କେତେ ମତେ ହସ ଲାଗୁଛି।
କଣ ପାଇଁ ହସ ଲାଗୁଛି?
ଏଇଟା ସବୁ ସଜା।
ହଁ, ସବୁ ସଜେଇକି ରଖ ଜଲ୍ଦି।
କେମିତି ସଜେଇବା?
ସେମିତି ଆକା।
ଟିକେ ସଜେଇଲୁ।
ତକିଆ କାଇଁ? ତକିଆ କୋଳ ପକେଇବନି କି?
ତକିଆ କୋଳ ନାହିଁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ନାହିଁ?
ଅଛି ନା ଆଉ।
ଆଣିବ?
ହୁଁ। ବେଡ୍ ପ୍ରାୟ ଏବେ କ୍ଲିନ୍ ହେଇଗଲା। ଏବେ ମହାରାଣୀ ପାଠ ପଢ଼ିବ। କ'ଣ ପାଠ ପଢୁଥିଲ? ହୁଁ?
କିଛି ନାହିଁ।
କିଛି ନାହିଁ? କ'ଣ କରୁଛୁ ଯେ?
1।
1 2 ଲେଖୁଛ?
1 2।
1 2 ଲେଖୁଛ? ଏକ କଣ?
2।
ହୁଁ। ହୁଁ।
ଚାରି ଉଲ୍ଟା।
ଚାରି ଉଲ୍ଟା।
ଦେଖ। ଏମିତି କଣ?
ଏମିତି କଣ ଲେଖୁଛୁ?
ଏମିତି ଦେଇକି। ମୁଁ ଭିଡ଼ିଓ ବନାଉନି ଏଠି।
ଦେଖେଇଦେଲେ।
ଦୁଇରେ ଶୂନ।
ଏକରେ 0 10।
9।
ଫାଷ୍ଟ 9 ଲେଖିବୁ, ତାପରେ 10 ଲେଖିବ। ଓଲଟା ପଲଟା କଣ ଲେଖୁଛ?
ଲେଖା ହେଇଛି।
ଲେଖା ହେଇଛି, ସେମିତି ଆଗ ଲେଖିବ ନା ସବୁ। ଏଠି ଯେମିତି ଲେଖା ହେଇଛି ସେମିତି।
ନାଇଁ, ଲେଖିବିନି ଗୋଟେ ଭିଡ଼ିଓ।
ବାପା ଝିଅର ଏପଟେ କାମ ଚାଲିଛି। କଣ କରୁଥିଲ?
ଲାଗୁଛି।
ଗ୍ରୀନ୍ ମଟର କାଢୁଛ? କାଢିକି ରଖିବ। ପାଣି ଦେଇଦେବା, ଗରମ କଲେ ପାଣି ଗୋଟେ।
ଅଛି ଗୋଟେ ଏକା। ହାତରେ।
ସେମିଆ ହେଲେ ବଢ଼ିଆ ଲାଗିଥାନ୍ତା ଉପମା।
ଖାଇବା।
ଏତେ ଉପମା ହେଲା ପୁରୀ। ହଉ, କରିଦେବି ଆଉ ପୁରୀ ଟିକେ। ଉପମାକୁ ପୁରୀ ଭଲ ଲାଗେ। ହଁ, କରିଦେବି କରିଦେବି। ଟମାଟୋ କେତେ? ଧନିଆ ପତ୍ର ଆଣିଲ କି? ଧୋଇକି ରଖିବାର ଅଛି, ନହେଲେ ହବନି।
10 ଟଙ୍କା।
ଦୁଇଟାକେ 10 ଟଙ୍କା।
ଗୋଟେକୁ 10 ଟଙ୍କା ନେବ କହୁଛୁ।
ଭଲ ଅଛି। ଗଣ୍ଡା କେତେ?
ଦୁଇଟା 20 ଟଙ୍କା।
ଆମର ଆଜି ମଟନ ରନ୍ଧା ହବ। ଏଇଟା କ'ଣ ମାମା?
ମଟନ।
ପଣସ।
ପଣସ। ବ୍ଲାକ୍ ବ୍ଲାକ୍ ପଣସ, ଗ୍ରୀନ୍ ଗ୍ରୀନ୍ ପଣସ।
କାଟିବାକୁ ବେଶୀ କଷ୍ଟ ନାଇଁ?
ଏମିତି ରଖନି ବାବା, ଏମିତି ରଖ, ଏମିତି।
ଗୋଟେ କେତେ ଟଙ୍କା? ସବୁ 30 ଟଙ୍କା। କେତେ 30 ଟଙ୍କାରେ ଏତେ ଦେଖିକି।
ଦାନ୍ତ ଅଛି।
ହୁଁ।
କାଟୁଛି ଦେଖ ତ ବାପା କାଟ।
ହୁଁ, ତୋ ବାପା କାଟୁଛି।
ଦେଖ ଏମିତି କରୁଛି ଦେଖ।
କେମିତି? ସେମିତି।
ଏମିତି କରୁଛି। ଏଇଟା ଛୁରୀରେ ଏମିତି କରୁଛି।
ଏଇଟା ଦେବି କି ପନକି? ମୁଁ କେମିତି କାଟିବ ଯେ?
ଏଟା କାଟିବା ତ।
ପନକିରେ ସୁବିଧା ସେମିତି। ବଡ଼ ସାଇଜ୍ ପନକି ହେଲେ ଭଲ ଲାଗିବ କାଟିବା ପାଇଁ। କାଠରେ ତିଆରି ହେଇଥିବ ସେ। ଏଟା ବି ଦା ପକେଇଲେ ନେଇକି ପକେଇବା କହିଲେ। କ'ଣ ଖାଇଲୁ ଆଜି?
ସୁଜି ପିଠା ଖାଇନି।
କଣ ଖାଇନୁ?
ତାହେଲେ ମୁଁ ଜୁସ୍ ଖାଇଲି, ଜୁସ୍ ଜୁସ୍। ଦେଖ ବାପା କେମିତି କାଟୁଛି। ମୁଁ ଏଠି ବସିଛି।
ବୋଲୋ, କି କଷ୍ଟ!
ବାବା ଟିକେ ଭିଡ଼ିଓ ବନେଇ କେମିତି କାଟୁଛି।
ଏତେ ଛୋଟ ଛୋଟ କ'ଣ କାଟୁଛୁ? କେତେଟା ଛୋଟ ହେଇଗଲା, କେତେଟା ବଡ଼ ହେଇଗଲା। ସେଟା ଏମିତି ମୁଁ ଫ୍ରାଏ କରିନେଉଛି ଆଳୁ ଆଉ ପଣସକୁ। ଆଉ ଏପଟେ ଗରମ କରୁଛି ପାଣି। ତାପରେ ଏଇଟା ଫ୍ରାଏ ହେଲା ପରେ ପ୍ରେସର କୁକର୍ ପକାଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ତାପରେ ମସଲା କଷିକି ସେଟା
ମସଲା।
ମସଲା ଦେଖନ୍ତୁ, ପୁରା ମସଲା କଷି ଦେଇଛି। ଏବେ ଦେଇଦେବା। ଟାଇମ୍ ହେଇଥିବ ରୋଷେଇ। ପଣସ ଆଳୁ ତରକାରୀ। ବାহ, ବଢ଼ିଆ ଦେଖାଯାଉଛି ତ। ଅମ୍ମି ଅମ୍ମି। ଜାଣିଛ?
ଦେଖ ଦେଖେ।
ହଁ।
ଭିଡ଼ିଓ କରେ ଚାଲେ।
ଅସନାଟା ଆଉ।
ଅସନା ଦେଖେ।
ହୁଁ, ସଫା ହେଲା। ତେଲ ଲଗେଇବା ମୁଣ୍ଡରେ।
ତେଲ କୋଉଟାରେ ଅଛି?
ମେଲ ତେଲ ନାହିଁ ପା ଲଗେଇବା। ହେଲା, ମେଲ ତେଲ।
ଏଇ ହେଲା ନା?
ପିଙ୍ଗି ଦେ।
ହେଲା, ଆତେଲ ଦେବା ଟିକେ। ହେଲା ମ୍ୟାମ୍।
ହୁଁ, ହେଲା। ଲଗେଇଦେବି।